ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବିଧାୟିକା, ବିଜେଡି ନେତ୍ରୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଜେପି ପ୍ରତିନିଧି ମଣ୍ଡଳ ସମ୍ବଲପୁର ଗସ୍ତ କଲାବେଳେ ସେମାନଙ୍କୁ ଅଟକାଯାଇଛି ଶ୍ରୀପୁରା ଛକରେ ଆଉ ଠେଲକୋଇ ଥାନାରେ ରଖାଯାଇଛି, ଯାହାଙ୍କ ଭିତରେ ମନମୋହନ ସାମଲ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଏମାନେ ସମସ୍ତେ ସାଂସଦମାନେ ଅଛନ୍ତି। ବିଧାୟକ ଭାବରେ ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର ଓରାମ। ସେମାନେ ପ୍ରଶ୍ନ କରୁଛନ୍ତି, ଆମର କ'ଣ ଭୁଲ ଅଛି, ଆମକୁ କାହିଁକି ଗିରଫ କରାଗଲା?
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ହେଲାଣି ସମ୍ବଲପୁର ସହର ଟିକେ ଅଶାନ୍ତ ହୋଇଯାଇଛି କୌଣସି କାରଣରୁ। ଆଉ ଇଏ ଗୋଟେ ଏଇଟା ହଉଛି ସମ୍ବଲପୁର ଗୋଟେ ଆମର ବହୁତ ପୁରୁଣା ଗୋଟେ ଭାଇଚାରାର ଆମର ସହର ଥିଲା। କୌଣସି କାରଣରୁ ବର୍ତ୍ତମାନ ଅଶାନ୍ତ ସ୍ଥିତି ରହିଛି। ଆଡମିନିଷ୍ଟ୍ରେସନ ତାଙ୍କର ଚଲେଇଛନ୍ତି। ଆଜି ଆସ୍ତେ ଆସ୍ତେ ଅବସ୍ଥା ସୁଧୁରି ଆସୁଛି। ମତେ ଜଣା ନାହିଁ ସେମାନେ କେତେବେଳେ ପରମିସନ ନେଇଥିଲେ, କଣ ନେଇଥିଲେ, ମୁଁ ଜାଣିନାହିଁ। ଆମେ ସମସ୍ତେ ସଚେତନ ନାଗରିକ ଅଟୁ, ସମସ୍ତଙ୍କର ଆମର ଦାୟିତ୍ୱ ରହିଛି ସମ୍ବଲପୁରର ଭାଇଚାରା ପୁଣି ଫେରାଇ ଆଣିବା ପାଇଁ, ପୂର୍ବ ଅବସ୍ଥା ଫେରାଇବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ। ଯଦି କୌଣସି କାରଣରୁ ପୁଣି ଏଭଳିଆ ଅଶାନ୍ତ ହେଇଯାଏ, ସେଥିପାଇଁ କିଛି କିଏ ଯଦି ନେଇଥିବ ଷ୍ଟେପ୍, ମତେ ମୁଁ କହିପାରିବି ନାହିଁ। ଆଉ ତାଙ୍କୁ କିଏ କେତେବେଳେ କେତେ ଜଣଙ୍କୁ ପାଇଥିଲେ, ସେ କେତେ ତାଙ୍କୁ ଦେଇଥିଲେ ଆମେ ଆସିବା ପାଇଁ, ଆଉ କଣ ପାଇଁ ମନା କଲେ, ସେ ବିଷୟରେ ମୋ ଡିଟେଲ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି କୌଣସି ପ୍ରକାରେ ଆଉ ଥରେ ଉତ୍ତେଜନା ହୁଏ, ତାକୁ ଆଭଏଡ କରିବା ନିହାତି ଜରୁରୀ ଅଛି। ଏବଂ ଆମେ ସମସ୍ତେ ମିଶିକିରି, ସବୁ ସମ୍ପ୍ରଦାୟ, ସବୁ ଲୋକ ସମସ୍ତେ ମିଶିକିରି, ସମସ୍ତେ ମିଶି ବର୍ତ୍ତମାନ ସମ୍ବଲପୁରକୁ ଆମେ ପୂର୍ବାବସ୍ଥା ଫେରାଇ ଆଣିବା ଆମର ହଉଛି ନୈତିକ ଦାୟିତ୍ୱ।
ଆଚ୍ଛା, ବିଜେପି ନେତା ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ସହିତ ଆମେ ଯୋଡ଼ି ହେଇଥିଲୁ।
କୌଣସି ପ୍ରକାର ରାଜନୈତିକ
ବର୍ତ୍ତମାନ ସମୟରେ ଅନେକ ସମୟ ଧରି ସେ ଅନେକ କଥା କହୁଥିଲେ। ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଏତେ ବଡ଼ ଅଘଟଣ ପରେ ଆସିନାହାନ୍ତି ସମ୍ବଲପୁର, ତା ପୂର୍ବରୁ କାଳେ ବିଜେପି ନେତା ଆସିବେ, ସେଇଥିପାଇଁ ଏମିତି ସେମାନଙ୍କୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ କ'ଣ ମତ ଆପଣଙ୍କର?
ଶୁଣନ୍ତୁ, ସେଟା କମ୍ପ୍ଲିଟଲି ଭିନ୍ନ କଥା। ଆମେ ଆଜିର ଯୋଉ ପରିସ୍ଥିତି ଅଛି, ଏଇ ପରିସ୍ଥିତିରେ ଯଦି ଆମେ ବହୁତ ଲୋକ ଆସି କିଛି ଗୋଟେ କରି ଯଦି କୌଣସି ପ୍ରକାର ଅଘଟଣ ଘଟେ, ତାକୁ ଆଗେ ଅବସ୍ଥାକୁ ଟିକେ ସମ୍ଭାଳିକରି ଆଡମିନିଷ୍ଟ୍ରେସନକୁ କୁହାଯାଇଛି, ପ୍ରପର ଦାୟିତ୍ୱ ଦିଆଯାଇଛି। ଆଡମିନିଷ୍ଟ୍ରେସନ ତାକୁ ଅବସ୍ଥା ସମ୍ଭାଳିବା ପାଇଁ ଚେଷ୍ଟା କରିଛନ୍ତି। ଅବସ୍ଥା ସମ୍ଭାଳିଲା ପରେ, ଅବସ୍ଥା ଟିକେ ସୁଧୁରିଲା ପରେ ଆମେ ଏଇ ସ୍ଥିତିରେ ଆସିକରି ଆହୁରି ଗୋଟେ ଯଦି ଅଘଟଣ ଘଟିଲା
ନାଇଁ, ଆପଣଙ୍କୁ ଆଶଙ୍କା ଅଛି ଯେ ଯଦି ଏଇ ବିଜେପି ପ୍ରତିନିଧି ମଣ୍ଡଳ ଯାଇଥାନ୍ତେ ସମ୍ବଲପୁର, ତାହେଲେ ଆଉ କିଛି ଅଘଟଣ ଘଟିଥାନ୍ତା?
ନାଇଁ, ମୁଁ ସେ କଥା କହୁନାହିଁ। ବର୍ତ୍ତମାନ ଆମେ ପରିସ୍ଥିତିକୁ ସୁଧାରି ଆଣିବା ପାଇଁ ଯୋଉ ଯେତିକି ଚେଷ୍ଟା କରିବା କଥା, ପ୍ରଶାସନ ଯୋଉ ପ୍ରକାର ଷ୍ଟେପ ନଉଛି, ଷ୍ଟେପ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନା କିଛି ସୁଧାରି ଆସିଛି। ତେଣୁ ସେମାନେ କିଛି ଭାବିକିରି ପ୍ରିଭେଣ୍ଟିଭ କରିଥିବେ, କଣ କରିଥିବେ ସେଟା ସେ ମତେ ଡିଟେଲ ଜଣା ନାହିଁ। କିନ୍ତୁ ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି, ଇରେସ୍ପେକ୍ଟିଭ ଅଫ the party.
ସେମାନେ ଆଉ ଗୋଟିଏ କଥା କହୁଛନ୍ତି, ଯେତେବେଳେ ସମ୍ବଲପୁରରେ ଜନସାଧାରଣ ରାସ୍ତାକୁ ଆସିପାରୁଛନ୍ତି, ଯେତେବେଳେ କର୍ଫ୍ୟୁ କୋହଳ ହେଉଛି, ଆଜି ଦେଖନ୍ତୁ 8 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ଅଛି, ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ଅଛି, ତାରି ଭିତରେ ସେମାନେ ଯାଇଥାନ୍ତେ, ପ୍ରଶାସନ ସହିତ ଆଲୋଚନା କରିଥାନ୍ତେ, ହସ୍ପିଟାଲରେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥାନ୍ତେ ଆଉ ଫେରିଥାନ୍ତେ, ତ ତାଙ୍କୁ କାହିଁକି ଅଟକାଗଲା ପ୍ରଶ୍ନ କରୁଛନ୍ତି। କର୍ଫ୍ୟୁ ସମୟରେ ସେମାନେ ସମ୍ବଲପୁରରେ ରହିବା ପାଇଁ, ଯିବା ପାଇଁ ଆଦୌ ଚାହୁଁନଥିଲେ।
ନାଇଁ, ସେ କଥା ଆକ୍ଚୁଆଲି ଆଡମିନିଷ୍ଟ୍ରେସନ ତାଙ୍କୁ କେତେବେଳେ ପରମିଶନ ଦେଇଥିଲେ, କେତେ ଜଣଙ୍କୁ ପରମିଶନ ଦେଇଥିଲେ, ସେ ବିଷୟରେ ମୋ ପାଖରେ ଖବର ନାହିଁ। କେତେ ଜଣଙ୍କୁ ପରମିଶନ ଦେଇଥିଲେ, କଣ କରିଥିଲେ, ଯଦି
ଗତକାଲି ପରମିଶନ ମିଳିଥିଲା, ଆଜି କିନ୍ତୁ ତାକୁ ପ୍ରତ୍ୟାହାର କରାଯାଇଥିଲା।
ନାଇଁ, କହୁଥିଲେ କେତେ ଜଣଙ୍କୁ ଦେଇଥିଲେ, କଣ ପାଇଁ ଦେଇଥିଲେ, ମୁଁ ସେଟା ସେ ଆଡମିନିଷ୍ଟ୍ରେସନ କହିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଖାଲି ଏତିକି କହିବି, ଇରେସ୍ପେକ୍ଟିଭ ଅଫ the party, ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି ଆମର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରିବା ଉଚିତ।
ମ୍ୟାଡାମ, ସମ୍ବଲପୁରର ସ୍ଥିତି ସୁଧୁରୁଛି?
ସମ୍ବଲପୁରରେ ଆସ୍ତେ ଆସ୍ତେ ସ୍ଥିତି ସୁଧୁରି ଆସୁଛି।
ଯଦି ବିଜେପିର ଏଇ ଟିମ୍ ଯାଇଥାନ୍ତେ, ଆପଣ ପୂର୍ବତନ ବିଧାୟିକା, ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ତା ସହିତ ବୁଦ୍ଧିଜୀବୀ, ସେ ଆଧାରରେ ଆପଣ କ'ଣ ଦେଖୁଛନ୍ତି ବା ଭାବୁଛନ୍ତି, ଯଦି ଏଇ ଟିମ୍ ଯାଇଥାନ୍ତେ ଆଉ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଏ ଆଶଙ୍କା କରୁଛନ୍ତି ଆପଣ?
ସେ କଥା ମୁଁ କହିପାରିବିନି, କାରଣ ସେ
ନାଇଁ, ଆପଣଙ୍କର ବ୍ୟକ୍ତିଗତ ଅନୁଭବ ଅନୁମାନ କ'ଣ?
ନାଇଁ, ମୁଁ ଆଜ୍ଞା ସେ କଥା କହିପାରିବି ନାହିଁ, କାରଣ ଆମର ବର୍ତ୍ତମାନ ହେଲା ଆମେ ସମସ୍ତେ ମିଶିକିରି, ମୋର ଏବେ ବି କହିବି, ମୋ ସମସ୍ତେ ମିଶିକିରି ସମସ୍ତଙ୍କର ଆମର ସେ ଯୋଉ ଭାଇଚାରା ଫେରାଇ ଆଣିବାକୁ ଆମେ ଚେଷ୍ଟା କରିବା ଉଚିତ। ଏଟା party irrespective of the party, ମୁଁ କହିବି, ରିପିଟେଡଲି କହିବି, ଇରେସ୍ପେକ୍ଟିଭ ଅଫ the party, ସମସ୍ତେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି ଏହାକୁ ଫେରାଇ ଆଣିବା ପାଇଁ। କୌଣସି ପ୍ରକାର କାହାକୁ ଆମେ ଇନଷ୍ଟିଗେଟ କରିବାଟା ଠିକ ହେବ ନାହିଁ।
ଆଚ୍ଛା, ପୁଲିସ ସାଂସଦ ବିଧାୟକମାନଙ୍କୁ ଗିରଫ କରିବା ଠିକ ହେଇଛି ନା ଭୁଲ ହେଇଛି?
ନାଇଁ, ଶୁଣନ୍ତୁ, ସେ ବିଧାୟକଙ୍କୁ ଗିରଫ କରିଛନ୍ତି କି କଣ କରିଛନ୍ତି ସେଟା ମୁଁ ଯାହା ଏଥିରେ ଦେଖୁଛି, ଟିଭିରେ ଦେଖୁଛି, ଗିରଫ କରିଛନ୍ତି କି ଖାଲି ଅଟକେଇକି ରଖିଛନ୍ତି ସେଟା କହିବି।
ନାଇଁ, ଆମେ ସେ ପ୍ରଶ୍ନ କରିଥିଲୁ, ସେମାନେ କହୁଛନ୍ତି ପୁଲିସ ସ୍ପଷ୍ଟ ଭାବରେ କହିଛି ଆପଣମାନଙ୍କୁ ଗିରଫ କରାଗଲା, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ଅଛି ସ୍ୱତନ୍ତ୍ର ପାରାମିଟର, ତେଣୁ ତାଙ୍କୁ ଗିରଫ କରାଯାଇନି ବିଶ୍ୱେଶ୍ୱର ଟୁଡୁଙ୍କୁ, ଆଉ ସାଂସଦମାନଙ୍କୁ ଗିରଫ କରାଯାଇଛି। ଏଠି ଆଉ ଗୋଟିଏ କଥା, ଆପଣଙ୍କର ତ ଅନୁଭବ ଅଛି, ଆପଣ ବିଧାୟିକା ଥିଲେ, ତ ବିଧାୟିକାଙ୍କୁ ଯଦି ଗିରଫ କରାଯିବ ତାହେଲେ ବାଚସ୍ପତିଙ୍କୁ ବିଧାନସଭାରେ ଜଣାଇବାର ଅଛି, ସାଂସଦଙ୍କୁ ଗିରଫ କରାଗଲେ ଲୋକସଭା ବାଚସ୍ପତିଙ୍କୁ ଜଣାଇବାର ଅଛି। ଏକଥା ମଧ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ଆସୁଛନ୍ତି ଆଣୁଛନ୍ତି।
ଏଟା ସବୁ ସାମ୍ବିଧାନିକ ପ୍ରଶ୍ନ। ସାମ୍ବିଧାନିକ ପ୍ରଶ୍ନ, ସାମ୍ବିଧାନିକ ପ୍ରଶ୍ନ। ଆଡମିନିଷ୍ଟ୍ରେସନ ଯଦି ନେଇଛନ୍ତି ସେମାନେ
ଆମେ ସମସ୍ତେ ଗୋଟେ ସମ୍ବିଧାନକୁ ମାନିକି ଚଳିବା। ଆଡମିନିଷ୍ଟ୍ରେସନ ତ ଅଧିକ ସମ୍ବିଧାନ ବିଷୟରେ ଅବଗତ ଅଛି, ତାକୁ କରାଯିବା ଦରକାର। ସେମାନେ ଅଭିଯୋଗ କରୁଛନ୍ତି ବିଜେପି ନେତାମାନେ ଯେ ସାମ୍ବିଧାନିକ ପ୍ରକ୍ରିୟା ଗୁଡ଼ିକୁ ମଧ୍ୟ ଉଲ୍ଲଂଘନ କରାଯାଇଛି।
ଆପଣ ସେଟା ମାନେ ଆଡମିନିଷ୍ଟ୍ରେସନ ସେମାନେ ତାଙ୍କୁ କହିବେ ସେ କୋଉଠି ଉଲ୍ଲଂଘନ କଲେ, କଣ କଲେ। ଆଉ ସେମାନେ ତାର ରିପ୍ଲାଏ ଦେବେ।
ଓକେ ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ବିଜେଡି ନେତ୍ରୀ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା ଯେ ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ କ'ଣ ପାଇଁ ପୋଲିସ ଅଟକ ରଖିଛି ସେ ସମ୍ପର୍କରେ ସେ ବିଶେଷ ମତ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନୈତିକ ଦାୟିତ୍ୱ ଯେ ସମ୍ବଲପୁରରେ କେମିତି ଶାନ୍ତି ଫେରିଆସିବ, ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି ତାଙ୍କର ଆହ୍ୱାନ ଆଉ ମତ।